ସମୟ ସନ୍ଧ୍ୟା 6ଟାରୁ 7ଟା ହେଇଥିବ। ଆଉ ସେହି ସମୟରେ ବଜାରରେ ଏକ ଜନଗହଳି ଜାଗାରେ କିଛି ଦୃଶ୍ୟ ଯେମିତି ମୋ ମନକୁ ବିଚଳିତ କରିଦେଇଥିଲା। ସନ୍ଧ୍ୟା ସମୟରେ ଲୋକଙ୍କ ଭିଡ଼ ଭିତରେ ଯେମିତି ପାଦ କିଛି ସମୟ ଅଟକି ଯାଇଥିଲା। ଆଉ ସେଇ ଭିଡ଼ ଭିତରେ ଥିବା ସେ ନିଆରା ଚିତ୍ର ଯେମିତି ମୋତେ ତା ପାଖକୁ ବାରମ୍ବାର ଟାଣି ନେଉଥାଏ। ରାସ୍ତା କଡ଼ରେ ଗୋଟେ ଟେବୁଲ ଆଉ ତାରି ଉପରେ କିଛିଟା ବାଜା ଧରି ବସିଥାନ୍ତି 6ରୁ 7 ଜଣ ଯୁବକ ଆଉ ଯୁବତୀ। ସମସ୍ତଙ୍କ ବୟସ ପାଖାପାଖି 18ରୁ 15 ଭିତରେ ହେଇଥିବ। ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି। ସେଇ ଜାଗାରେ କାହା ହାତରେ କ୍ୟାସିଓ ତ ପୁଣି କାହା ହାତରେ ମାଇକ୍ରୋଫୋନ୍, ଆଉ କେହି କେହି ହାତରେ ଅନ୍ୟ ବାଜା ଧରି ନିଜର ସଙ୍ଗୀତ ପରିବେଷଣ କରୁଥାନ୍ତି। ସେ ଜାଗାରେ ଥିବା ଗୀତର ଛନ୍ଦ ତାଳଠାରୁ ଆରମ୍ଭ କରି ସେଇ ହୃଦୟସ୍ପର୍ଶୀ ସ୍ୱର ପର୍ଯ୍ୟନ୍ତ କାହାକୁ ଯେମିତି ମନରୁ ବାହାର କରିହେବ ନାହିଁ। କେବଳ ସେତିକି ନୁହେଁ, ଗୀତର ପ୍ରତିଟି ଧାଡ଼ିକୁ ସେମାନେ ଯେମିତି ଗୋଟି ଗୋଟି କରି ସେ ବୁଝାଇ ମଧ୍ୟ ଦେଉଛନ୍ତି। ଏସବୁ ଘଟଣା ଦେଖିଲା ପରେ ତାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ ଅଧିକା କିଛି ଜାଣିବାକୁ ଇଚ୍ଛା ହେଲା। ହେଲେ ପାଖକୁ ଯାଇ ଯାହା ସବୁ ଦେଖିଲି, ତାକୁ ଦେଖି ମୋ ମନ ଭିତରେ ବାସ୍ ଗୋଟିଏ ପ୍ରଶ୍ନ ଆସିଲା, ସତରେ ଭଗବାନ କ'ଣ ଏମିତି ବି ଲୀଳା କରିପାରନ୍ତି? ହଁ ଆଜ୍ଞା, ଆମେ କହୁଛୁ ଏ ଦିବ୍ୟାଙ୍ଗ ଦୃଷ୍ଟିହୀନ ଭାଇ ଭଉଣୀଙ୍କ କଥା। ଆପଣମାନେ ତ ଅନେକ ସ୍ଥାନରେ ଏମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ଭଜନକୁ ଦେଖିଥିବେ ଓ ଶୁଣିଥିବେ। ସତରେ କେତେ ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି, ସତେ ଯେମିତି ମା ସରସ୍ୱତୀ ତାଙ୍କ କଠରେ ବିରାଜିଛନ୍ତି। କଥାରେ ଅଛି, ଗୋଟିଏ ଅଙ୍ଗ ନଷ୍ଟ ହେଲେ ଅନ୍ୟ ଅଙ୍ଗମାନେ ଅତ୍ୟଧିକ ସତେଜ ହୋଇଯାଆନ୍ତି। ତେଣୁ ଭଗବାନ ସିନା ଆଖି ଦେଇନାହାନ୍ତି, କିନ୍ତୁ ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ସୁନ୍ଦର କଣ୍ଠ ଦେଇଛନ୍ତି, ଯାହା ପାଇଁ ସେମାନେ ସମାଜରେ କାହା ପାଖରେ ହାତ ପାତି ଭିକ ମାଗୁନାହାନ୍ତି, ବରଂ ନିଜ କଣ୍ଠର ମାଧ୍ୟମରେ ସଙ୍ଗୀତ ପରିବେଷଣ କରୁଛନ୍ତି। ଆଉ ସେଥିରେ ଯାହା ଲୋକେ ସାହାଯ୍ୟ କରନ୍ତି, ନିଜର ଆବଶ୍ୟକତାକୁ ପୂରଣ କରନ୍ତି। ସତରେ ଏଇମାନେ ହିଁ ଦୁନିଆର ସବୁଠାରୁ ମହାନ ମଣିଷ, କାରଣ ଦୃଷ୍ଟିହୀନ ହୋଇ ମଧ୍ୟ ହାର ମାନୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଖୁସିର କଥା ହେଉଛି, ଏମାନଙ୍କ ସଙ୍ଗୀତ ଶୁଣି ବାଟରେ ଯାଉଥିବା ଦେଖଣାହାରୀମାନେ ମଧ୍ୟ ଅଟକି ଯାଆନ୍ତି ଆଉ ଅନୁଭବ କରନ୍ତି ଭଗବାନଙ୍କର ସେଇ ବିଚିତ୍ର ସୃଷ୍ଟିକୁ। ସତରେ ଭଗବାନଙ୍କର ବିଚିତ୍ର ଲୀଳା, ଆଖି ସିନା ଦେଇନି, କିନ୍ତୁ ସୁନ୍ଦର କଣ୍ଠଟେ ଦେଇଛି। ଆଉ ସେ କଣ୍ଠରେ ଏମିତି ଯାଦୁ ଭରି ଦେଇଛି ଯେ ବାଟରେ ଯାଉଥିବା ବାଟୋଇଟା ମଧ୍ୟ ଯାଦୁରେ ବାନ୍ଧୁ ହେଇଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.